ବିଜୟଙ୍କର ମହାବିଜୟ ସାରା ଦେଶକୁ ଆଶ୍ଚର୍ଯ୍ୟ କରିଛି। ରାତାରାତି ହିରୋରୁ ସଫଳ ରାଜନେତା ପାଲଟିଛନ୍ତି ବିଜୟ। ମୁଖ୍ୟମନ୍ତ୍ରୀ ହେବାର ମ୍ୟାଣ୍ଡେଟ୍ ବି ତାଙ୍କ ସପକ୍ଷରେ। ଯଦିଓ ସେ ପୂର୍ଣ୍ଣ ବହୁମତ ପାଇଛନ୍ତି, ହେଲେ ସରକାର ଗଠନ ପାଇଁ ଏକାକୀ ସଂଖ୍ୟା ଗରିଷ୍ଠତା ନାହିଁ। ଟିଭିକେ 108 ଆସନରେ ବିଜୟୀ ହୋଇଛି, ହେଲେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ତାଙ୍କ ପାଖେ ନାହିଁ। ସେଥିପାଇଁ ଚିନ୍ତାରେ ବିଜୟ। ତାମିଲନାଡୁରେ ଦୀର୍ଘ ବର୍ଷର ଦ୍ରାବିଡ଼ ଶାସନର ଅନ୍ତ ଘଟିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଓ ଏଆଇଏଡିଏମ୍କେ ବହୁମତରୁ ବହୁତ ଦୂରରେ ରହିଛନ୍ତି। କିନ୍ତୁ ଏହାରି ଭିତରେ ପଲିଟିକାଲ ଗେମ୍ ଖେଳିବା ଆରମ୍ଭ କରିଦେଇଛନ୍ତି ଦୁଇ ବିରୋଧୀ। ବିଜୟଙ୍କୁ ଚେକ୍ ଦେବାକୁ ଏହି ଦୁଇ ଦଳ ଏକାଠି ହେଉଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଦୁଇ ଦଳ ଏକ ହୋଇ ସରକାର ଗଠନ କରିବା ନେଇ ଦାବି କରିବେ ବୋଲି ଚର୍ଚ୍ଚା ଏବେ ବଢ଼ି ଚାଲିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ, ଏଆଇଏଡିଏମ୍କେ ଟିଭିକେକୁ ସରକାର ଗଠନ କରିବାକୁ ଦେବେ ନାହିଁ। ତାମିଲନାଡୁ ରାଜନୀତିର ନୂଆ ପ୍ରତିଦ୍ୱନ୍ଦ୍ୱୀ ବିଜୟଙ୍କୁ ହରାଇବାକୁ ହେଲେ ଶତ୍ରୁତା ଭୁଲି ମେଣ୍ଟ କରିବାକୁ ହେବ। ଏହି ଚର୍ଚ୍ଚା ଏବେ ଖୁବ୍ ଜୋରରେ ମାଡ଼ି ଚାଲିଛି। ଏବେ ଡିଏମ୍କେ ପାଖରେ 59 ବିଧାୟକ ରହିଥିବା ବେଳେ ଏଆଇଏଡିଏମ୍କେ ପାଖରେ ରହିଛି 47 ବିଧାୟକ। ଉଭୟଙ୍କ ସଂଖ୍ୟା ମିଶିଲେ ମ୍ୟାଜିକ୍ ନମ୍ବର ବି ଛୁଇଁ ପାରୁନି। ତଥାପି ଏନ୍ଡିଏ ମେଣ୍ଟ ଏହାକୁ ସମର୍ଥନ କରିବେ ବୋଲି ଆକଳନ କରାଯାଉଛି। ଏପରି ସ୍ଥିତିରେ ଘୋଡ଼ା ବେପାର ହୋଇପାରେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ବିଧାୟକମାନଙ୍କୁ କିଣିପାରନ୍ତି। ଏଥିପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇଗଲାଣି। 20 ବିଧାୟକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଏକ ରେସର୍ଟ ବି ବୁକ୍ ସରିଛି। ଏହାରି ଭିତରେ ବିଜୟ ଥାଲାପତି ଗୁରୁବାର ପୁଣି ଥରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି। ବିଜୟ ପୂର୍ବରୁ ଡିଏମ୍କେ ଓ ଏଆଇଏଡିଏମ୍କୁ ନିଜର ରାଜନୈତିକ ଶତ୍ରୁ ଭାବେ ଘୋଷଣା କରିସାରିଛନ୍ତି। ଏହାସହ ବିଜେପିର ଆଦର୍ଶ ବିରୋଧୀ ବୋଲି ମଧ୍ୟ କହିଛନ୍ତି। ଆଉ ଏବେ ବିରୋଧୀମାନେ କି ଖେଳ କରୁଛନ୍ତି, ଏହାରି ଉପରେ ରହିଛି ସମସ୍ତଙ୍କ ନଜର। କଥାରେ ଅଛି, ରାଜନୀତିରେ ସବୁ ସମ୍ଭବ। ଏବେ ଅପେକ୍ଷା ତାମିଲନାଡୁ ରାଜନୀତି କେଉଁ ମୋଡ଼ ନେଉଛି। Bureau report, mobile news 24x7।